ତ ସକାଳେ ଆଜି ବନା ହେଇଥିଲା ପନିର ତରକାରୀ। ତ ମାମା ଏବେ ଖାଇକି ସ୍କୁଲ ପଳେଇଲା, ପନିର ତରକାରୀ ଭାତ। Hello friends, welcome back to my YouTube channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପାୟଲ ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଏମିତି ଭଲରେ ଥାଆନ୍ତୁ। ଭିଡ଼ିଓଟିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଆଜିର ଭିଡ଼ିଓ ମାମା କେମିତି ସବୁ ପେଣ୍ଟିଂ ସବୁ କରିଛି, ଚିତ୍ର ସବୁ କେମିତି କ'ଣ କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟି ଆଗକୁ ନେବା। ତ ଚାଲ। ତ ମାମା ଏବେ ଗୋଲାପ ଫୁଲ ତିଆରି କରୁଛି। ତ କେମିତି କ'ଣ ତିଆରି କରୁଛି ଆପଣମାନଙ୍କୁ ଦେଖନ୍ତୁ। ଏଠି ହେଇଛି ତ ଗୋଲାପ ଅଙ୍କା ହେଇଯାଇଛି, କିନ୍ତୁ କଲର୍ ଦିଆହେଇନି। ତ ଏଠି ଅଙ୍କା ଚାଲିଛି। ଏଇଠି ଅଛି। ଏଠି କଲର୍ ପଳେଇ ଆସିଛି, କିଣା ହେଇ ନୂଆଟା। ତ ଏଠି ଖାଲି ଗୋଲାପ ଗୋଟେରେ ଦିଆ ହେଇଯାଇଛି, ଆଉ ସବୁ ବାକି। ଏଠି ଗୋଲାପ ବି ଆହୁରି ଚିତ୍ର ଚାଲିଛି। ତେବେ ଗୋଲାପର ପତ୍ର ତିଆରି ହେଉଛି। ଗୋଲାପ ହେଇଗଲା, ତ ପତ୍ର ତିଆରି ଚାଲିଛି।
A1.
ତ ଗୋଲାପ ଫୁଲ ଅଙ୍କା ଚାଲିଛି। ଏଠି ସବୁ ଡ୍ରଇଂ ତ ହେଇସାରିଛି, ଦେଖନ୍ତୁ ବଢ଼ିଆ ହେଇଛି ଡ୍ରଇଂ। ଏଠି ହେଇଛି ରାଉଣ୍ଡ ଭିତରେ କନିଆରୀ ଫୁଲ, ଏଠି ଫଳ ଝୁଡ଼ି, ଏଠି ହେଇଯାଇଛି କେତେ ସୁନ୍ଦର ସେ ଝୋଟି। ଏଠି ଗୋଲାପ ଫୁଲରେ ପ୍ରଜାପତି ବସିଛନ୍ତି। ଏପଟରେ ଖାଲି ଚିତ୍ର ନାହିଁ। ଏଠି ସକାଳର ଦୃଶ୍ୟ, ସୂର୍ଯ୍ୟ ଉଇଁଚନି, ପକ୍ଷୀମାନେ ଉଡ଼ୁଛନ୍ତି, ଗଛ ବି ହେଇଛି। ଏଠି ସିଲିଣ୍ଡର, ଏଠି କେତେ ସୁନ୍ଦର ସେ ଗୋଲାପ। ଚାଲ, ଏପଟରେ ନାହିଁ କିଛି ନାହିଁ। ଆଉ ଗୋଟେ ଖାତା ଦେଖିବା। ବାଉ, କେତେ ସୁନ୍ଦର ଆମ୍ବ! ତ ଏଠି କେତେ ସୁନ୍ଦର ସେ ଆମ୍ବ। ତ ଏଠି ହାପି ଟିଚର୍ସ ଡେ, କେତେ ସୁନ୍ଦର ହେଇଯାଇଛି, ଡିଜାଇନ ବଢ଼ିଆ ହେଇଛି। ତ ମାମା ସବୁ ତିଆରି କରିଛି। ଏଠି ମୟୂର ଡାଳରେ ବସିଛି। ତ ଏଠି ତ ଆମ୍ବ। ଏପଟରେ ହେଇଛି ଗୋଲାପ। ତ ଗୋଲାପରେ ଦିଆ ହେଇନି କଲର୍, ଖାଲି ଗୋଟେ ଖାଲି ଗୋଲାପରେ ଦିଆ ହେଇଯାଇଛି। ଏପଟରେ ସକାଳ ଦୃଶ୍ୟ ଖାଲି ଆରମ୍ଭ ହେଇଛି ମାତ୍ର। ତ ଏବେ ତିଆରି ଚାଲିଛି ପ୍ରଜାପତି। ତ ପ୍ରଜାପତି ହେଇସାରି କଲର୍ ଦିଆ ସରିଲାଣି। କଲର୍ ଦିଆ ସରିଗଲା, ପ୍ରଜାପତି ବି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ନା?
ମାମା, କମ୍ପ୍ଲିଟ୍?
ଆଉ ଟିକେ ଅଛି।
ଆଉ ଟିକେ କ'ଣ?
ବ୍ଲାକ୍ କଲରଟା ଖୋଲିକି ନୂଆ କଲରଟା ତ।
ତ ଆଉ ଆଖିରେ ଦିଆଯିବ ବ୍ଲାକ୍ କଲର୍, ତ ସେଥିପାଇଁ ଏଠି କଲର୍ କରାହେଉଛି ବ୍ଲାକ୍।
ହଁ, ବ୍ଲାକ୍।
ତିଆରି ହେଇଗଲା ପ୍ରଜାପତି। ତ ଫୁଲ ଉପରେ ବସିଛନ୍ତି ପ୍ରଜାପତି। ବାଓ, ବଢ଼ିଆ ହେଇଛି। ତ ଫୁଲରେ ଏଠି ବସି ପଡ଼ିଲେ ପ୍ରଜାପତି। ଏଠି ଫୁଲ ଦେହରେ କଲର୍ ଦିଆ ହେଇଗଲା। ତ ଫୁଲ ଉପରେ ପ୍ରଜାପତି ବସିଛନ୍ତି। ଏବେ କମ୍ପ୍ଲିଟ୍। ସୁନ୍ଦର ହେଇଛନ୍ତି, ବଢ଼ିଆ ହେଇଛି ମାମା। ତ ଆପଣମାନଙ୍କୁ କେମିତି ଲାଗିଲା ମାମାର ଚିତ୍ର ସବୁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଏଠି ସ୍କୁଲ ଆସିଲା ପରେ ଏଠି ବସେଇ ନେଇଯାଇଛି ଭାତ, ଆଉ ଏଠି ଚାଲିଛି ବନ୍ଧାକୋବି, ଆଳୁ ଆଉ ଗାଜର ସବୁ ସନ୍ତୁଳା ଚାଲିଛି। ତ ତେଲରେ ଆମେ ୟାକୁ ଟିକେ ଭାଜିଦେବା। ଭଲସେ ଭାଜି ସାରିଲା ପରେ ତାକୁ କାଢ଼ିକିରି ବନେଇବା ବନ୍ଧାକୋବି ସନ୍ତୁଳା। ତ ଚାଲ, କୋବିକି ଭାଜି ସାରିଲା ପରେ ମୁଁ ଏଠି କାଢ଼ି ନେଇଯାଇଛି। ତ କାଢ଼ି ସାରିଲା ପରେ ଏବେ ମସଲା କଷିବା ଷ୍ଟାର୍ଟ କରିବା, ଚାଲ। ଆଉ ଏଠି ବି ଅଣ୍ଡା ସିଝେଇକି ରଖିଦେଇଛି ଅଣ୍ଡା ଝୋଳ ବନେଇବା ପାଇଁ। ତ ଦେଖନ୍ତୁ, ଅଣ୍ଡା ଭଲସେ ସିଝିଗଲାଣି। ତ ମୁଁ ଏବେ କାଢ଼ି ନେଇଯାଇଛି। ଚାଲନ୍ତୁ, ଏବେ ଚୋପା ଛଡ଼େଇ ନେଇଯିବା। ଛଡ଼େଇ ସାରିଲା ପରେ ଅଣ୍ଡା ତରକାରୀ ପ୍ରସ୍ତୁତ କରିବା। ତ ଚାଲ, ବନ୍ଧାକୋବି ସନ୍ତୁଳା ପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଥିଲି। ପିଆଜ, ରସୁଣ, ଅଦା ସବୁ ମସଲା ରେଡ଼ି କରିସାରିଲା ପରେ ମୁଁ ଏଠି ମସଲା କଷା ଚାଲିଛି। ତ ଚାଲନ୍ତୁ, ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସବୁ ପାଉଡ଼ର ଆମେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଚାଲ, ତ ଏବେ ସବୁ ଗୁଣ୍ଡ ମସଲା ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ତ ଚାଲ, ଏବେ ମସଲାକୁ ଏମିତି ଭଲସେ ଆମେ କଷି ନେବା। ତ ଟମାଟରକୁ ମୁଁ ମସଲା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଚାଲନ୍ତୁ, ଏବେ କରି ପାଉଡ଼ର ଟିକେ ଆଡ଼୍ କରିଦେବା, ହାଫ୍ ଚାମଚ। ତ କରି ପାଉଡ଼ର ଦେଇସାରିଲା ପରେ ଆମେ ଏମିତି ଭଲସେ କଷି ନେବା। ମସଲା ହେଇସାରିଲା ପରେ ମୁଁ ଏଠି ଭାଜି ରଖିଥିବା କୋବି, ଆଳୁ, ଗାଜର ସବୁ ଦେଇସାରିଲିଣି। ଦେଇସାରିଲା ପରେ ଆମେ ଆକୁ ବି କିଛି ସମୟ ପାଇଁ ଭଲସେ ଫ୍ରାଏ କରିବା। କୋବି ଆମର ମସଲାରେ କେତେ ସୁନ୍ଦର ସେ କଷି ହେଇଗଲାଣି। ତ ଚାଲନ୍ତୁ, ଏବେ ପାଣି ଆମେ କିଛି ଦେଇଦେବା। ପାଣି ଦେଇକରି ଆମେ 2ରୁ 3 ମିନିଟ୍ କଭର କରି ନେଇଯିବା। ସନ୍ତୁଳା ବନେଇବା ତ ବେଶୀ ପାଣି ଦେବାନି। ତ ଅଳ୍ପ ପାଣି ଦେଇସାରିଲା ପରେ କଭର କରିନେବା। ଚାଲ, ତେଲରେ ସବୁ ପରିବା ଆମର ଭାଜି ହେଇଯାଇଛି ଭଲସେ। ଖାଲି ଅଳ୍ପ ଟିକେ କୋବି ସିଝିବା ପାଇଁ ତ ପାଣି ଏବେ ଦେଇଦେଲି। ଚାଲ, କଭର କରି ନେଇଯିବା। ଚାଲ, ଏଠି ଅଣ୍ଡା ଝୋଳ ବନେଇବା ପାଇଁ ମସଲା ବି ରେଡ଼ି କରିସାରିଲିଣି। ତ ଚାଲ, ଏବେ କୋବି ସନ୍ତୁଳା ହେଇସାରିଲା ପରେ ଆମେ ରେଡ଼ି କରିବା ଅଣ୍ଡା ଝୋଳ। ତ ମୁଁ ଏବେ କଭରକୁ କାଢ଼ି ନେଇଯାଇଛି। କାଢ଼ି ସାରିଲା ପରେ ଦେଖନ୍ତୁ, ଆଉ ଟିକେ ଟିକେ ପାଣି ବି ଅଛି। ତ ଚାଲ, ଆଉ କିଛି ସମୟ ପାଇଁ ଆମେ କଭର କରି ନେଇଯିବା। କଭର କରିସାରିଲା ପରେ ଚାଲ, ଏବେ ଅଣ୍ଡା ଛଡ଼େଇ ନେଇଯିବା। ଛଡ଼େଇ ସାରିଲା ପରେ ଆମେ କୋବି ତରକାରୀ ହେଇସାରିଲା ପରେ ଆମେ କାଢ଼ି ନେଇଯିବା। ସେ ଏଇ କଢ଼େଇରେ ଆମେ ପ୍ରସ୍ତୁତ କରିବା ଅଣ୍ଡା ତରକାରୀ। ତ ଚାଲ, ଏବେ ଆମର କୋବି ସନ୍ତୁଳା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି। ତ ଚାଲନ୍ତୁ, ଏବେ କୋବି ସନ୍ତୁଳାକୁ ଆମେ କାଢ଼ି ନେଇଯିବା। ତ କାଢ଼ି ସାରିଲା ପରେ ମୁଁ ଏଠି ଅଣ୍ଡାକୁ ଛଡ଼େଇ ରଖିଦେଇଛି। ତ ଚାଲ, ଅଣ୍ଡା ଝୋଳ ପ୍ରସ୍ତୁତ କରିବା। ତ ଚାଲ, ଏବେ କାଢ଼ି ନେଇଯିବା ଗୋଟେ ଜାଗାକୁ। ତ କୋବି ସନ୍ତୁଳାକୁ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେଇଗଲି। କାଢ଼ି ସାରିଲା ପରେ କଢ଼େଇକି ଧୋଇ ଦେଇ ଏଠି ବସେଇଦେଲି କଢ଼େଇ। ତ ଚାଲ, ଅଣ୍ଡା ତ ଏଠି ଛଡ଼ା ହେଇ ରଖାଯାଇଛି। ଅଣ୍ଡା ଭଜା ପ୍ରସ୍ତୁତ କରିବା ଆଗେ, ତାପରେ ମସଲା ତ ରେଡ଼ି କରି ରଖିଦେଇଛି। ମସଲା କଷିଦେବା, ଅଣ୍ଡା ଝୋଳ ପ୍ରସ୍ତୁତ କରିଦେବା। ତ ମୁଁ ଏଠି ଖରିକାରେ କେମିତି ଅଣ୍ଡାକୁ ସବୁ ଦାଗ କରି ନେଇଯାଇଛି। ତ ତେଲ ଏବେ ଗରମ ହେଇସାରିଲାଣି, ସୋରିଷ ତେଲ ମୁଁ ଦେଇଦେଇଛି। ତ ଚାଲନ୍ତୁ, ଅଣ୍ଡାକୁ ଏବେ ଆଡ଼୍ କରିନେଇଯିବା। ତ ଏବେ ଆମ ଅଣ୍ଡା କେତେ ସୁନ୍ଦର ସେ ଭାଜି ହେଇଗଲାଣି। ତ ଚାଲନ୍ତୁ, ଆକୁ କାଢ଼ି ନେବା। ଚାଲ, ତ ମୁଁ ଏଠି ଗୋଟେ ଜାଗାକୁ କାଢ଼ି ନେଇଗଲି ଅଣ୍ଡା ଭାଜି ସାରିଲା ପରେ। ତ ତେଲ ଆମର ତ ବଞ୍ଚି ଯାଇଛି। ତ ଚାଲ, ସେଇ ତେଲରେ ଆମେ ଫୁଟଣ ବି ଆଡ଼୍ କରିଦେବା। ତ ଫୁଟଣକୁ ଫୁଟେଇ ସାରିଲା ପରେ ମୁଁ ଏଠି ମସଲାକୁ ଦେଇଦେଇଛି। ତ ମସଲାକୁ ଆମେ କିଛି ସମୟ ଫ୍ରାଏ କରିନେବା। ତ ଯେମିତି ଭଲସେ ଫ୍ରାଏ ହେଇସାରିଲା ପରେ ଆମେ ଏଠି ଭାଜି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ତ ମସଲା ଆମର ଏବେ ହେଇ ଆସିଲାଣି। ତ ଚାଲନ୍ତୁ, ଅଣ୍ଡାକୁ ଆଡ଼୍ କରିଦେବା। ଅଣ୍ଡାକୁ ଆଡ଼୍ କରିସାରିଲା ପରେ କିଛି ସମୟ ଆମେ ଫ୍ରାଏ କରିବା, କାହିଁକିନା ଅଣ୍ଡାକୁ ଭାଜିଲା ବେଳେ ମୁଁ ଦାଗ କରିଦେଇଥିଲି ଖରିକାରେ, ମସଲା ଭିତରକୁ ଯେମିତି ଯାଇପାରିବ, ସେଥିପାଇଁ ମୁଁ ଅଣ୍ଡାକୁ ଦାଗ କରିଦେଇଛି। ତ ଅଣ୍ଡାକୁ ଆମେ ଏମିତି ମସଲା ଭିତରକୁ ଯିବା ପାଇଁ ଆମେ କିଛି ସମୟ ଫ୍ରାଏ କରିବା। ତ ଅଣ୍ଡା ଏବେ ମସଲାରେ ଭଲସେ କଷି ହେଇଗଲାଣି। ଚାଲନ୍ତୁ, ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ନେବା। ତ ଏବେ ଆମର ଅଣ୍ଡା ଝୋଳ ହେଇ ଆସିଲାଣି। ତ ଝୋଳ କେତେ କମିଗଲାଣି। ତ ଚାଲନ୍ତୁ, ଏବେ ବନ୍ଦ କରିନେବା ଗ୍ୟାସକୁ। ଚାଲ, କେତେ ସୁନ୍ଦର ସେ ଆମର ଅଣ୍ଡା ଝୋଳ ବନିଯାଇଛି। ତ ବହୁତ ହିଁ ବଢ଼ିଆ ଦେଖାଯାଉଛି, କଲର୍ କେତେ ସୁନ୍ଦର। ତ ଅଣ୍ଡା ଝୋଳ ଆମର ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିତ କରିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲ ଅଛନ୍ତି, ତ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।